ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା। ନିଜର ପକ୍ଷ ରଖିବାକୁ ସବ୍ ରେଜିଷ୍ଟର କୋର୍ଟରେ ହାଜର ହୋଇଛନ୍ତି ସୋମାଲିକା ଦାସ। ଅବଶ୍ୟ ହାଜର ହେବାକୁ ପୂର୍ବରୁ ନୋଟିସ୍ ହୋଇଥିଲା। ସେହି ଆଧାରରେ ଗତକାଲି ଅପରାହ୍ନ ପ୍ରାୟ 3:30ଟାରେ ସବ୍ ରେଜିଷ୍ଟରଙ୍କ କୋର୍ଟରେ ହାଜର ହୋଇଥାନ୍ତେ। ସୂଚନା ଅନୁସାରେ ଗତ ମାସ 18 ତାରିଖରେ ସବ୍ ରେଜିଷ୍ଟର ଅଫିସରେ ପହଞ୍ଚିଥିଲେ ସୋମାଲିକା। ବିବାହ ଆବେଦନକୁ ରଦ୍ଦ କରିବାକୁ ଦାବି କରିଥିଲେ ସୋମାଲିକା। ଏନେଇ ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୋମାଲିକା। ବିଧାୟକ ବିଜୟଙ୍କ ବିବାହ ଆବେଦନ ଉପରେ ରୋକ ଲଗାଇବା ଲାଗି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ପିଟିସନ କପି ସହିତ ସୋମାଲିକା କଟକ ସବ୍ ରେଜିଷ୍ଟର ଅଫିସରେ ପହଞ୍ଚିଥିଲେ। ବିଜୟ ଶଙ୍କର ନିଜ ବୟସ ବାବଦୀୟ ଭୁଲ ତଥ୍ୟ ଦେଇଥିବା ସେ ସାନି ଅଭିଯୋଗ କରିଛନ୍ତି। ବିଜୟ ଶଙ୍କର ସୋମାଲିକାଙ୍କୁ ବିବାହ କରିବା ଲାଗି ପୂର୍ବରୁ ଜଗତସିଂହପୁର ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଥିଲେ, ତାହା ସମ୍ଭବ ହେଉନଥିଲା। ଗତମାସ 21 ତାରିଖରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଲାଗି ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସୋମାଲିକା। Bureau report, Utkal Mail TV.